ଚୋରି ପାଇଁ କୁଆଡ଼େ ସ୍ବର୍ଣ୍ଣପଦକ ମିଳିବାକୁ ଯାଉଛି, ତା ପୁଣି ମହସିନ ନକ୍‌ଭିଙ୍କୁ। ଆପଣ ମହସିନ ନକ୍‌ଭିଙ୍କର ନାଁ ଶୁଣିଥିବେ। ମହସିନ ନକ୍‌ଭି ହେଉଛନ୍ତି ଏସିସିର ଚେୟାରମ୍ୟାନ, ତା ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ଅଧ୍ୟକ୍ଷ ଏବଂ ପାକିସ୍ତାନ ସରକାରରେ ମନ୍ତ୍ରୀ ମଧ୍ୟ ଅଛନ୍ତି। ତାଙ୍କୁ ଏବେ ଗୋଲ୍ଡ ମେଡାଲ ମିଳିବାକୁ ଯାଉଛି। ଏସୀୟ କ୍ରିକେଟ ବୋର୍ଡର ମୁଖ୍ୟ ମହସିନ ନକ୍‌ଭି ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ଏସିଆ କପ୍ ଫାଇନାଲରେ ଟ୍ରଫି ନେଇ ଚାଲି ଯାଇଥିଲେ। ତାପରେ ପରେ ବିବାଦରେ ତାଙ୍କର ଦୃଢ଼ ଆଭିମୁଖ୍ୟ ରହିଥିଲା ବା ବିବାଦରେ ରହିଥିଲେ ସେ, ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ପାକିସ୍ତାନ ମେଡାଲ ଦେବାକୁ ଯାଉଛି। କରାଚିରେ ତାଙ୍କୁ ଜୁଲଫିକର ଅଲି ଭୁଟ୍ଟୋ ଆୱାର୍ଡ ଦିଆଯିବ। ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିକ୍ରମ କେଶରୀ ପରିଜା, ମୋର ବରିଷ୍ଠ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ପାକିସ୍ତାନର ସବୁବେଳେ ଗୋଟେ ଅଜବ ନୀତି ଦେଖିବାକୁ ମିଳେ। ଯୋଉଠି ପାକିସ୍ତାନ ହାରିଯାଏ ବା ଯୋଉଠି ପାକିସ୍ତାନ ତଳେ ରୁହେ, ସେଇଭଳି ବ୍ୟକ୍ତିବିଶେଷଙ୍କୁ ପାକିସ୍ତାନ ସମ୍ମାନିତ କରୁଥିବାର ନଜିର ରହିଛି। ଠିକ୍ ଯେମିତି ପାକିସ୍ତାନର ସେନା ମୁଖ୍ୟଙ୍କୁ ମଧ୍ୟ ସେଠି ଫିଲ୍ଡ ମାର୍ଶାଲର ଦାୟିତ୍ୱ ଦିଆଗଲା ବା ତାଙ୍କୁ ସେଇ ପଦବୀ ମିଳିଲା। ଏବେ ମହସିନ ନକ୍‌ଭିଙ୍କୁ ମଧ୍ୟ ଗୋଲ୍ଡ ମେଡାଲ ମିଳିବ ବୋଲି ଚର୍ଚ୍ଚା ହେଉଛି। କାହିଁକି ଏ ମେଡାଲ ମିଳୁଛି?
ଦେଖନ୍ତୁ, ପାକିସ୍ତାନର ଯେମିତି ଆପଣ କହିଲେ, ପାକିସ୍ତାନର ଗୋଟେ ଅଜବ ଚରିତ୍ର ଥାଏ, ଯାହା ଯିଏ ହାରେ, ଯିଏ ହାରିବାରେ ମୁଖ୍ୟ ଭୂମିକା ନେଇଥାଏ, ଯିଏ ଦେଶକୁ ବଦନାମ କରିଥାଏ, ତାକୁ ହିଁ ସେମାନେ ସମ୍ମାନିତ କରିଥାନ୍ତି। ଯେମିତି ଆପଣ କହିଲେ, ଫିଲ୍ଡ ମାର୍ଶାଲ ଦିଆଯାଇଥିଲା ଅପରେସନ ସିନ୍ଦୁରରେ ପାକିସ୍ତାନ ହାର ପାଇଁ ମୁନିରଙ୍କୁ ଦିଆଗଲା, ଆସିଫ ମୁନିର ସେନା ମୁଖ୍ୟଙ୍କୁ, ତାଙ୍କୁ ଫିଲ୍ଡ ମାର୍ଶାଲ ଦିଆଗଲା। ସେମିତି ଅପରେସନ ସିନ୍ଦୁର 2.0 ଯେଉଁ ହେଲା, ପଡ଼ିଆରେ ହେଲା ଦୁବାଇରେ, ଯେଉଁଥିରେ ପାକିସ୍ତାନ ଟିମ୍ ବା କ୍ରିକେଟ ଟିମ୍ ଭାରତର କ୍ରିକେଟ ଟିମ୍ ଠାରୁ ଶୋଚନୀୟ ଭାବରେ ପରାଜୟ ବରଣ କଲା ଏବଂ ସେ ପରାଜୟ ପରେ ଯେତେବେଳେ ଭାରତୀୟ ଟିମ୍କୁ କପ୍ ଦେବା କଥା ଆସିଲା, ସେତେବେଳେ ଏସୀୟ କ୍ରିକେଟ ବୋର୍ଡ଼ର ଯିଏ ମୁଖ୍ୟ, ଯିଏକି ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକ୍‌ଭି, ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଭାରତୀୟ ଟିମ୍ ମନା କରିଦେଲା। ବାରମ୍ବାର ଡାକିବା ପରେ ବି ଭାରତୀୟ ଟିମ୍ ଗଲେ ନାହିଁ, ପଡ଼ିଆରେ ଶୋଇ ରହିଲେ ଏବଂ ୟା ପରେ ମହମ୍ମଦ ନକ୍‌ଭି ସିଏ ଟ୍ରଫି ନେଇକରି ପଳେଇଗଲେ। ଯଦିଓ ଭାରତୀୟ ଟିମ୍ ସ୍ପଷ୍ଟ ଆଗରୁ କହିଥିଲା ଯେ ତାଙ୍କଠାରୁ ଟ୍ରଫି ନେବ ନାହିଁ ଏବଂ ଅଲଗା କାହାଠାରୁ କୌଣସି ଅଲଗା ଅଫିସିଆଲ ଯଦି ଟ୍ରଫି ଦେବେ, ତାହେଲେ ମଧ୍ୟ ଭାରତୀୟ ଟିମ୍ ଗ୍ରହଣ କରିବ ବୋଲି ସ୍ପଷ୍ଟ ବହୁତ ପୂର୍ବରୁ ଜଣାଇ ଦିଆଯାଇଥିଲା। ଏହା ସତ୍ତ୍ୱେ ମହମ୍ମଦ ନକ୍‌ଭି ଜିଦ୍ ଧରି ବସିଲେ ଯେ ସେ ହିଁ ଟ୍ରଫି ଦେବେ। ତେଣୁ ଭାରତୀୟ ଟିମ୍ ରାଜି ହେଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଟ୍ରଫି ନେଇକରି ନିଜେ ନକ୍‌ଭି ପଳେଇଗଲେ। ୟା ପରେ ତାଙ୍କୁ ଟ୍ରଫି ଚୋର ବୋଲି କୁହାଗଲା ଏବଂ ବର୍ତ୍ତମାନ ସେଇ ଟ୍ରଫି ଚୋରି କରିଥିବା କାରଣରୁ ତାଙ୍କୁ ଗୋଲ୍ଡ ମେଡାଲ ଦିଆଯିବ ଏବଂ ଏଇ ଯେଉଁ ଗୋଲ୍ଡ ମେଡାଲ ଦିଆଯିବ, ଏହାର ନାଁ ହେଉଛି ଶହୀଦ ଜୁଲଫିକର ଅଲି ଭୁଟ୍ଟୋ ଏକ୍ସେଲେନ୍ସ ଗୋଲ୍ଡ ମେଡାଲ, ଯାହାକୁ କରାଚିରେ ଦିଆଯିବ। ଏବଂ ଏହାର କାରଣ ଭାବରେ କୁହାଯାଉଛି ଯେ ସେ ଯେହେତୁ ଦୃଢ଼ ଆଭିମୁଖ୍ୟ ନେଇଛନ୍ତି ଭାରତୀୟ ଟିମ୍ ବିରୋଧରେ, ତେଣୁ ତାଙ୍କୁ ସ୍ବର୍ଣ୍ଣପଦକ ସହିତ ସମ୍ମାନିତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। କରାଚି ବାସ୍କେଟବଲ ଆସୋସିଏସନର ଯିଏ ଅଧ୍ୟକ୍ଷ ଅଛନ୍ତି ଆଡଭୋକେଟ୍ ଗୁଲାମ ଅବ୍ବାସ ଜମାଲ, ସେ କହିଛନ୍ତି ଏଇ ସ୍ବର୍ଣ୍ଣପଦକ ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଏହି ଅବସରରେ ପାକିସ୍ତାନ ପିପୁଲ୍ସ ପାର୍ଟି ଯେଉଁ ରହିଛି ପିପିପି, ତାର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ, ଯିଏକି ବେନଜିର ଭୁଟ୍ଟୋଙ୍କର ପୁଅ, ସେ ବିଲାୱଲ ଭୁଟ୍ଟୋ ଜରଦାରୀ ଏଇଥିରେ ଚିଫ୍ ଗେଷ୍ଟ ଭାବରେ ଯୋଗ ଦେବେ ଏବଂ ମହମ୍ମଦ ନକ୍‌ଭିଙ୍କୁ, ମହସିନ ନକ୍‌ଭିଙ୍କୁ ଏହି ଆୱାର୍ଡ ସେଠାରେ ପ୍ରଦାନ କରାଯିବ।
ନାଇଁ, କୁହାଯାଉଛି ବିକ୍ରମ କି ଯାହା ମହସିନ ନକ୍‌ଭି କଲେ ତାହା ପୁରା କ୍ରିକେଟ ଜଗତ ଦେଖିଲା କି ଏସିଆ କପ୍ରେ ଭାରତ ଚାମ୍ପିୟନ ହେଲା, କିନ୍ତୁ ଚାମ୍ପିୟନ ଟିମ୍କୁ ଟ୍ରଫି ଦେଲେ ନାହିଁ। କେବଳ ତାଙ୍କର ଜିତ୍ ପାଇଁ ସେ ଟ୍ରଫିକୁ ଫେରାଇ ନେଇଥିଲେ। ଆଉ କୁଆଡ଼େ ତାଙ୍କର ଏଭଳି ଆଭିମୁଖ୍ୟ ପାଇଁ ପାକିସ୍ତାନ ତାଙ୍କୁ ସମ୍ମାନିତ କରିବାକୁ ଯାଉଛି। ପାକିସ୍ତାନ କୁଆଡ଼େ ତାଙ୍କର ଏଭଳି ଆଭିମୁଖ୍ୟ ପାଇଁ ଗର୍ବ କରୁଛି।
ଦେଖନ୍ତୁ, ଆଭିମୁଖ୍ୟ କ'ଣ ଥିଲା ମୁଁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଏ ଯେଉଁ ଫାଇନାଲ ପରେ ଏସିଆନ୍ କ୍ରିକେଟ କାଉନସିଲର ଯେତେବେଳେ ବୈଠକ ବସିଲା, ନିଜେ ଚେୟାରମ୍ୟାନ ନକଭି ସେଥିରେ ଅଧ୍ୟକ୍ଷତା କରୁଥିଲେ ଏବଂ ଏଥିରେ ବିସିସିଆଇ ପକ୍ଷରୁ କଡ଼ା ଆପତ୍ତି ଉଠାଗଲା ଏବଂ ଏଥିରେ ରାଜୀବ ଶୁକ୍ଲା ଏବଂ ଆମର ଆଉ ଜଣେ ପ୍ରତିନିଧି ବିସିସିଆଇର ଜଣେ, ସେମାନେ ଉପସ୍ଥିତ ଥିଲେ। ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ଆଶିଷ ସେଲର ଏବଂ ରାଜୀବ ଶୁକ୍ଲା ଏମାନେ ସ୍ପଷ୍ଟ ଭାବରେ ପାକିସ୍ତାନର ଯିଏ ଅଛନ୍ତି ଗୃହମନ୍ତ୍ରୀ ବା ଯିଏ ଏସିସିର ଚେୟାରମ୍ୟାନ ଅଛନ୍ତି ନକଭି, ତାଙ୍କର ଏଇ ଆଭିମୁଖ୍ୟକୁ ନେଇକରି କଡ଼ା ଆପତ୍ତି ଉଠେଇଲେ ଏବଂ ୟା ପରେ ସେ ନିଜେ କ୍ଷମା ବି ମାଗିଲେ। ନକଭି କ୍ଷମା ମାଗିଲେ ଯେ ମୁଁ ଏ କାମ କରିକିରି ଠିକ୍ କରିନାହିଁ ଏବଂ ମୁଁ ଏ ଟ୍ରଫିକୁ ଇଣ୍ଡିଆନ୍ ଟିମ୍କୁ ଫେରେଇ ଦେବି, ଏକଥା କହିଲେ ଏବଂ ଇଣ୍ଡିଆନ୍ ଏଇ ଯେଉଁ ଟ୍ରଫି ବର୍ତ୍ତମାନ ଏସିସି କାର୍ଯ୍ୟାଳୟରେ ରହିଛି ବୋଲି ସ୍ପଷ୍ଟ କହିଲେ। କ୍ଷମା ମାଗିବା ପରେ ବି ପୁଣି ସାଙ୍ଗେ ସାଙ୍ଗେ ବୁଲିକିରି ସେ କହୁଛନ୍ତି ଯେ ନାଇଁ, ଆଉ ଏ ପ୍ରକାର ଟ୍ରଫି ମୋ ଯିଏ ଯଦି ଇଣ୍ଡିଆନ୍ ଟିମ୍ ଆସିବ ମୁଁ ହିଁ ଦେବି। ତେଣୁ ତାଙ୍କର କଥା ବାରମ୍ବାର ବଦଳୁଥାଏ। ସେ ଦେଶର ଚରିତ୍ର ଯାହା, ସେ ନେତାଙ୍କର ଚରିତ୍ର ସେୟା। ଇଏ ଗୋଟେ ମାନେ ସାଧାରଣ ତାଙ୍କର ଚରିତ୍ର ହେଇଛି ଯେ ସେମାନେ ବାରମ୍ବାର କଥା ବଦଳାନ୍ତି, ବାରମ୍ବାର ମିଛ କଥା କହନ୍ତି। ତେଣୁ ଏଇ ପ୍ରକାରର ଯେଉଁ ମିଛ ବା ଯେଉଁଟାକୁ ଆମକୁ ମିଛ, ଆମେ ମିଛ ବୋଲି କହୁଛେ ବା ଚୋରି ବୋଲି କହୁଛେ, ତାକୁ ସେମାନେ ଦୃଢ଼ ଆଚରଣ ବୋଲି କହୁଛନ୍ତି, ଦୃଢ଼ ଆଭିମୁଖ୍ୟ ବୋଲି କହିକିରି ସେମାନେ ଗୋଲ୍ଡ ମେଡାଲ ଦେବା ପାଇଁ ଯାଉଛନ୍ତି ଏବଂ ଯାହାକୁ ଆମେ କହୁଛେ ଯେ ବର୍ତ୍ତମାନ ଯେ ଟ୍ରଫି ଚୋରି କରିଥିବାରୁ ତାଙ୍କୁ ସ୍ବର୍ଣ୍ଣପଦକ ଦିଆଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶର ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ତ ଇଏ ଗୋଟେ ଅଜବ ଚିତ୍ର ପାକିସ୍ତାନରୁ ଦେଖିବାକୁ ମିଳିଛି, ଯେଉଁଠି ଭିନ୍ନ ଏକ ପରମ୍ପରା, କେଉଁଠି ସାହସିକତା ପାଇଁ, ବିଜୟ ପାଇଁ ମେଡାଲ ଦିଆଯାଏ, ଯେଉଁଠି ଆମର ବିଜୟୀ ଏବଂ ଚାମ୍ପିୟନ ଟିମ୍ ମେଡାଲ ଆଉ ଟ୍ରଫିକୁ ନ ଅପେକ୍ଷା କରି ମଧ୍ୟ ନିଜର ପ୍ରଦର୍ଶନ ଫିଲ୍ଡରେ ଦେଖାଇଲେ, କିନ୍ତୁ ସେଠି ଟ୍ରଫି ନ ଜିତି ମଧ୍ୟ ଏବଂ ମ୍ୟାଚ୍ ହାରି ଯାଇ ମଧ୍ୟ ମହସିନ ନକ୍‌ଭିଙ୍କୁ ଗୋଲ୍ଡ ମେଡାଲ ଦିଆଯାଉଛି ଏବଂ ତାଙ୍କୁ ସମ୍ମାନିତ କରାଯାଉଛି। ଗୋଟେ ଆଶ୍ଚର୍ଯ୍ୟର ବିଷୟ ବୋଲି କୁହାଯାଇପାରେ।